ଦୀର୍ଘ 7 ଦିନ ପରେ ସରିଲା ବରଗଡ଼ ଜିଲ୍ଲା ବରପାଲିର ଶୀତଳ ଷଷ୍ଠୀ ଯାତ୍ରା। ବାବା କପିଳେଶ୍ୱର ଏବଂ ମାତା ପାର୍ବତୀଙ୍କ ବିବାହ ଉତ୍ସବ ପରେ ଯୁଗଳ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ ଲକ୍ଷାଧିକ ଭକ୍ତ। ନାଚ ଗୀତ ସହ ବିଭିନ୍ନ ନୃତ୍ୟରେ ବରପାଲି ସହର ଦୁଲୁକିଥିଲା। ଏହାରି ଭିତରେ ଦେବ ଦମ୍ପତି ବାହୁଡ଼ି ଯାଇଛନ୍ତି ମନ୍ଦିରକୁ। ବାବା କପିଳେଶ୍ୱର ଏବଂ ମାତା ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ ଛୁଟିଥିଲା ଲକ୍ଷାଧିକ ଭକ୍ତଙ୍କ ସୁଅ। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ କଳାକାରମାନେ ଆସି ନିଜର କଳା ପ୍ରଦର୍ଶନ କରିଥିଲେ। ମହାମାରୀ କରୋନା ପାଇଁ ଦୀର୍ଘ 2 ବର୍ଷ ନିରାଡମ୍ବର ଭାବେ ବିବାହ ଉତ୍ସବ ସମ୍ପନ୍ନ କରାଯାଉଥିବା ବେଳେ ଚଳିତ ବର୍ଷ ସବୁ କିଛି ହୋଇଛି ଭକ୍ତଙ୍କ ଗହଣରେ। ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ବିଭିନ୍ନ ସାଂସ୍କୃତିକ ଲୋକବାଦ୍ୟ ଏବଂ ଲୋକନୃତ୍ୟରେ ପ୍ରକମ୍ପିତ ହୋଇଥିଲା ବରଗଡ଼ ଜିଲ୍ଲା ବରପାଲି ସହର। ଆଉ ଦେବ ଦମ୍ପତିଙ୍କ ଦର୍ଶନ ପାଇଁ ବେଶ୍ ଖୁସି ହୋଇଛନ୍ତି ଭକ୍ତ।
ଫାର୍ଷ୍ଟ ଟାଇମ୍ ମୁଇଁ ଶୀତଳ ଷଷ୍ଠୀ ଯାତ୍ରା ଦେଖିଛେ ବରପାଲିରେ। ବହୁତ ଭିଡ଼ ଅଛେ, ବହୁତ ବଢ଼ିଆ ଲାଗୁଛେ ଆକ୍ଚୁଆଲି ଦେଖବାର୍ ଲାଗି। ମୋର ଫାର୍ଷ୍ଟ ଟାଇମ୍ ଯେହେତୁ ବହୁତ ଏକ୍ସାଇଟେଡ୍ ଥିଲି କି ଶୀତଳ ଷଷ୍ଠୀ ଯାତ୍ରା ଦେଖିଯିମି ବୋଲିକି, ତ ବହୁତ ବଢ଼ିଆ ଲାଗୁଛେ। ଆମେ ଫାର୍ଷ୍ଟ ତ ଗଲୁ ବାଣିଜ୍ୟ ମେଳା, ତାରପରେ ମୀନା ବଜାର ବହୁତ ସାରା ଭିଡ଼ ଥିଲେ, ତ ସେନୁ ପଲେଇ ଆସିଲୁ। ତାପରେ ପ୍ରସେସନ୍ ଦେଖିଲୁ ଭଗବାନ ଶିବ ଆଉ ଯେ ମାତା ପାର୍ବତୀଙ୍କର, ବହୁତ ହି ବଢ଼ିଆ ଲାଗିଲା।
ଏଥର ହେଉଛି 145ତମ ଶୀତଳଷଷ୍ଠୀ ଯାତ୍ରା। ବିଗତ 2 ବର୍ଷ ହେଲା କରୋନା ଯୋଗୁଁ ଯାତ୍ରାଟା ଖାଲି ତିଥି ନୀତିରେ ସୀମିତ ଥିଲା, କିନ୍ତୁ ଏ ବର୍ଷ ଲକ୍ଷାଧିକ ଭକ୍ତ ଯୋଗ ଦେଇଛନ୍ତି। ବାହାର ରାଜ୍ୟରୁ ମାନେ ଆର୍ଟିଷ୍ଟ ଗୁଡ଼ା ଜଏନ୍ କରିଛନ୍ତି। ଲକ୍ଷାଧିକ ଭକ୍ତର ସଙ୍ଗମ ହେଇଛି। କରୋନା ପରେ ଏଟା ବହୁତ ଭଲସେ ହେଉଛି ଏ ବର୍ଷ।
କରୋନା ଲାଗି 2 ଇୟର୍ସ ହେଲା ଶୀତଳ ଷଷ୍ଠୀ ନାଇଁ ହଉଥିଲା, ତ ମୁଇଁ 2 ଇୟର୍ସ ପରେ ଏଇଟା ଦେଖୁଛେ। ଆଉ ମୁଇଁ କେନ୍ସି ଇୟର୍ ବି ମିସ୍ ନା କରେ ଯାତ୍ରା ଦେଖବାର୍ ଲାଗି। ତ 2 ଇୟର୍ସ ପରେ ଏତେ ଧୁମଧାମରେ ହଉଛେ, ଦେଖିକି ବହୁତ ହି ଖୁସି ଲାଗୁଛେ। ଆଉ ବହୁତ ବଢ଼ିଆ ଡେକୋରେସନ୍ ହେଇଛେ, ଲକ୍ଷ ଲକ୍ଷ ଭକ୍ତ ଆସିଛନ୍ ଆଉ ବହୁତ ହି ବଢ଼ିଆ ଲାଗୁଛେ ଦେଖିକରି ସବୁ କିଛି।
ତେବେ ଏହି ଶୀତଳ ଷଷ୍ଠୀ ଯାତ୍ରାରେ ଭକ୍ତଙ୍କ ମୁଖ୍ୟ ଆକର୍ଷଣ ଥିଲା ମୀନା ବଜାର ଏବଂ ତାଡ଼କାସୁର ରାଜ। ବାବା କପିଳେଶ୍ୱର ଏବଂ ଜଗତ ଜନନୀ ମାତା ପାର୍ବତୀଙ୍କ ବିବାହ ଉତ୍ସବ 145 ବର୍ଷରେ ପଦାର୍ପଣ କରିଛି। ପୂଜା କମିଟି, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ମିଳିତ ସହଯୋଗରେ ଶାନ୍ତି ଶୃଙ୍ଖଳା ସହ ଯାତ୍ରା ସମାପ୍ତ ହୋଇଛି। ଏବେ ଅପେକ୍ଷା ପୁଣି ଆସନ୍ତା ବର୍ଷକୁ।
ଆମର ଶୀତଳ ଷଷ୍ଠୀର ଆଜି ସମାପନ ଦିବସ ହେଲା। ଆମର ଯେଉଁ ପ୍ରସେସନ୍ ହେଇଥିଲା, ସେଠି ଲକ୍ଷାଧିକ ଲୋକଙ୍କ ସମାଗମ ହେଇଥିଲା ଏବଂ ଆଞ୍ଚଳିକ ଦଳ ଗୁଡ଼ାକ ଆମର ପ୍ରସେସନରେ ଥିଲେ। ଆଉ ଜନସାଧାରଣଙ୍କ ସମାଗମ ହେତୁ ଆମର ଭଲଣ୍ଟିୟର ଭାଇମାନେ, ପୋଲିସ ପ୍ରଶାସନ ସମସ୍ତ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସମସ୍ତେ ଥିଲେ ଏବଂ ସ୍ୱାସ୍ଥ୍ୟ ପାଇଁ ପାନୀୟ ଜଳ ଆଉ ସବୁ ସୁରକ୍ଷା ପାଇଁ ସମସ୍ତେ ନିଜ ନିଜର ଦାୟିତ୍ୱ ତୁଲେଇକିରି ଆମର ଯାତ୍ରାଟା ସମାପନ କରିଛନ୍।
ଆର୍ ଏଇଟା ଆଜିର ଶେଷ ଜନ, ଏଇଟା ତାନେ ଆମର ତାନେ ଶୀତଳ ଷଷ୍ଠୀ ଯାତ୍ରାର ଶୀତଳ ପୃଥିବୀ ଶୀତଳ ହେସି। ଆର୍ ସେନେ ତାନେ ଲୋକଙ୍କର ଧନଧାନ୍ୟ ଚାଷ କାମରେ ଲାଗିକରି ସମସ୍ତେ ଉପାର୍ଜନ କ୍ଷମରେ ରହେସନ୍। ଆର୍ ଆମର ଗୋଟେ ଭକ୍ତିର ଶ୍ରଦ୍ଧାଟେ ଏନ୍ତା ବଢ଼ସି, ଆମକୁ 2-3 ଦିନ ଟିକେ କଷ୍ଟ ଲାଗ୍ସି। ତାନେ ବହୁତ ସୁନ୍ଦର ଭାବେ ଯାତ୍ରା ହେଲେ ଆମକୁ ଖୁସି ଲାଗ୍ସି।
ବରଗଡ଼ରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।